ଏତେ ସାରା ଭଲ ପାଇବା ପୁରୀରେ ଖାଇଦେବା।
ଆମେ ଆସିଛୁ ଟିକେ ସି ବିଚ୍କୁ ଟିକେ ବୁଲିବା ପାଇଁ।
Very good morning all of you. Hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଜାଜ୍ ଓଡ଼ିଆ ଚ୍ୟାନେଲରେ ପୁରା ଡାଲମା ଗୀତ ଆସିଯାଇଛି। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚୟ ଯାଇକି ଜାଜ୍ ଓଡ଼ିଆରେ ଦେଖିଦିଅନ୍ତୁ। ଆଉ କାଲି ଭିଡ଼ିଓ ତ ଆପଣମାନେ ଦେଖିଲେ କି ଆଜି କେମିତି ଆମେ ଆସିଥିଲୁ ପୁରୀ, କେମିତି ଏନ୍ଜୟ କରୁଥିଲୁ। ପୁରା ଘୋଘା ହେଲା, ପୁରା ଡାଲମା ହେଲା ରାତିରେ। ଆଉ ଚାଲନ୍ତୁ, ଆଜି ହେଉଛି ମହା ଅଷ୍ଟମୀ। ମହା ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ସକାଳ ହେଇଗଲାଣି, ମାନେ ରାତିରେ ଏକ ତ ଲେଟ୍ ନାଇଟ୍ ଶୋଇଲୁ ସବୁ ମଜାମସ୍ତି କରିକି। ତ ସମସ୍ତେ କ'ଣ କରୁଛନ୍ତି, କ'ଣ ନାହିଁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଜି ଦାଣ୍ଡିଆ ଇଭେଣ୍ଟ ଅଛି ଆଉ ଦାଣ୍ଡିଆ ଇଭେଣ୍ଟରେ କ'ଣ ଘୋଘା କେମିତି ହେଉଛି, ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଆରେ ଝାଡ଼ା ଖାଇ। Hi, good morning, very good morning. Hi ଭଣଜା। ଆରେ କ'ଣ ହେଉଛି କିରେ? ଆକାଶ ଖାଇବନି, କିନ୍ତୁ କଳରେ ଜାକିଥିବ।
ତମେ କଳରେ ଡାକିଥିଲ କି କେବେ?
ଭାଉଜ କଥା ତ ଭୁଲ କରୁଛନ୍ତି। ବର୍ତ୍ତମାନ ସାନୁ, ତମେ କୁଆଡ଼େ ଯାଉଛ? ହଁ।
ମନ୍ଦିର।
ମନ୍ଦିର। ହଉ, ତମେ ଚାଲ, ଆମେ ଯାଇକି ପହଞ୍ଚୁ। ଆଉ ସେମାନେ ମନ୍ଦିର ଯାଉଛନ୍ତି। ବର୍ତ୍ତମାନ ମୁଁ ଯାଉନି ମନ୍ଦିର, ଆମେ ଆଉ ଟିକେ ପରେ ଯିବୁ। ଚାଲନ୍ତୁ, ଆଗ ଭିଡ଼ିଓ ଟିକେ ଏବେ ଅପଲୋଡ଼ କରିଦେବା ଆଉ ତାପରେ ଯିବା। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫୋନ୍ କିଲୋ ହିସାବରେ ବିକିବ, 3 ଟଙ୍କା, 4 ଟଙ୍କା। ସେଠୁ ଏଇ ସେଇଟା କାହା ଫୋନ୍ ଦେଖିବା? ଏଇଟା କାହା ଫୋନ୍? ଏଇ ମୋତେ ଏଇ କଭରଟା ଦେବୁ? ଆ ଦବୁନୁ? ରୁମ୍ରେ କେହି ନାହାନ୍ତି। ରୁମ୍ର ପରିସ୍ଥିତି ଆପଣମାନେ ଦେଖିପାରୁଥିବେ। ହଁ, ଭାଇ ଆସିଯାଇଛନ୍ତି ଆମର। ହଁ, କ'ଣ କଲ? ହେଲମେଟ୍ ଚେକିଂ ନାହିଁ ତ? କିଛି ନାହିଁ ତ? ଠିକ୍ ଅଛି। ବର୍ତ୍ତମାନ ସମସ୍ତେ କଟି ଯାଇଛନ୍ତି, ମନ୍ଦିର ପଳେଇଛନ୍ତି ଦର୍ଶନ କରିବାକୁ। ଆମେ କିନ୍ତୁ ଦର୍ଶନ କରିବାକୁ ଯାଇପାରିବୁନୁ। ଆମେ ବାହାରୁ ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ବଡ଼ ଦାଣ୍ଡରୁ ପଳେଇ ଆସିବୁ। ପୁରୀ ଟିକେ ଏକ୍ସପ୍ଲୋର କରିବା। ଆଉ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ବାହାରୁଛୁ ବଡ଼ ଦାଣ୍ଡ। ଭାଇ ଆମକୁ ଆଣିକି ତାଙ୍କ ସ୍କୁଟି ଚାବି, ତାଙ୍କ ନାନୁ ଭାଇ ବାଇକ୍ ଚାବି, ସ୍କୁଟି ଚାବି ଦେଇଦେଲେ। କହିଲେ, ଭାଇ ଟିକେ ବୁଲ, ଗାଡ଼ି ଫାଡ଼ି ନେଇକି ବୁଲ। ଆଉ ଏମିତି ତେଲିଆ ତ ଯିବନି, ଆପଣମାନେ ଜାଣିଛନ୍ତି ଗହଳି। ଆଜି ତ ବହୁତ ଗହଳି, ଆଜି ବହୁତ ଗହଳି, ଆପଣମାନେ ଜାଣିଛନ୍ତି। ଆଉ ତା ଭିତରେ ଏତେ ରସରେ ନେବାଟା ରିସ୍କି ହେବ, ତ ସେଥିପାଇଁ ଆମେ ନଉନୁ। ନାଗୁଣୀ ଯାଇପାରିବନି, ଦେଖ ଡିଷ୍ଟର୍ବ କରୁଛି ନାଗୁଣୀ ବର୍ତ୍ତମାନ। ଚାଲ, ଆମେ ପୁରା ବୁଲିବା ଏଇନେ ପୁରୀ ସହର, ଗୋଟିଏ ସ୍କୁଟି ଆଉ ବାଇକ୍ରେ ବୁଲିବା। ଚାଲ ଭାଇ। ଦେଖେଇଲେ ଆମକୁ, ଆମ ପିଲା ଏଠି ଚପଲ ଥୋଇକି ଚାଲିକି ଯାଇଛନ୍ତି, ଖାଲି ପାଦରେ ଯାଇଛନ୍ତି। ଏଇଟା ସମୀରଣ ଚପଲ, ଏଇଟା ଗୁଡନ ଭାଉଜ ଚପଲ। ଆଉ ଜିତୁ ଚପଲଟା ଦେଖିବ କି? ଏଇ ଦେଖ, ମୁଁ ନିଜେ ପିନ୍ଧିଛି। ଯିବା ଚାଲ, ମୁଁ ବାଇକ୍ ଷ୍ଟାର୍ଟ କଲି।
ଚାଲ ଯିବା, ଆମେ ବାହାରିଲୁ।
ନାନୁ ଭାଇ, ନାନୁ ଭାଇ ଆମକୁ ବାଇକ୍ ଦେଇଛନ୍ତି।
Thanks two ନାନୁ ଭାଇ। ଆଉ ଚାଲନ୍ତୁ ଯିବା ଏବେ ହଉଛି, ଚାଲନ୍ତୁ ଯିବା। ଅଷ୍ଟମୀରେ ଟିକେ ଜଗା ଦର୍ଶନ ଭିତରକୁ ତ ଯାଇପାରିବିନି, କାରଣ ଏତେ ଭିଡ଼। ତ
ଆମେ ବାହାରୁ ବଡ଼ ଦାଣ୍ଡରୁ ଖାଲି ଠାକୁରଙ୍କୁ, ବଡ଼ ଦେଉଳକୁ ଦେଖି ଦେଖି ପଳେଇ ଆସିବୁ। ଏବେ ତ ଆମେ ଦର୍ଶନ କରିଥିଲୁ, ଆଉ ଆମ ପାଇଁ ପସିବୁଲ୍ ନୁହଁ, ଯେହେତୁ ଗହଳି ହେଇଥିବ। ଇଏ ତ ଗହଳିରେ ଯାଇପାରିବ ନାହିଁ। ଚାଲନ୍ତୁ ଯିବା ଆଉ।
ପ୍ରଭୁଙ୍କ ମନ୍ଦିର ଏଇଠୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠୁ କେତେ ସୁନ୍ଦର ଦେଖାଯାଉଛି, ଏଇଠୁ କେତେ ବଢ଼ିଆ ଲାଗୁଛି। ସମସ୍ତେ ଏଇଠି ସବୁବେଳେ ମୁଁ ଦେଖିଥାଏ, ଭିଡ଼ିଓ ବନେଇଥାନ୍ତି। ଆଜି ପୁରା ରିଏଲରେ ଦେଖିଲି, ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ। ଏଇଠି ତ ଦର୍ଶନ କରିବା। ହଁ ଭାଇ।
ତ ଆମେ ଚାଲିଲୁ। ଏଇଠି ଏତେ ବଡ଼ ଦାଣ୍ଡ, ଏତେ ଭିଡ଼ ହେଇଛନ୍ତି, ମୁଁ ଭାବି ବି ନଥିଲି ଆଜି ଏତେ ଭିଡ଼ ହେଇଥିବ ବୋଲି।
ଆଉ ୟାକୁ ଏଇ ରିସ୍କରେ ମୁଁ ନେଇକି ଯିବି।
ପୁରା ମନ୍ଦିର ମାନେ ଗୋଟେ ରାଉଣ୍ଡ ଆମେ ମାରିଦେଲୁଣି।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚାଇଛନ୍ତି ରିତିକ। ରିତିକ ତ ଆପଣମାନେ ଜାଣିଥିବେ, ପୁରୀ କ୍ଲବରେ ଆଜି ଇଭେଣ୍ଟ ହେଉଛି ଆଣ୍ଡ ରିତିକ ସେଠି ଅର୍ଗାନାଇଜ୍ କରାଉଛନ୍ତି ଆଣ୍ଡ ଆମେ ତାଙ୍କ ଥ୍ରୁରେ ଆଜି ପୁରୀ କ୍ଲବ୍ ଇଭେଣ୍ଟରେ ପ୍ରେଜେଣ୍ଟ ରହିବୁ। ତ ଆମେ ଟିକେ ଆସିଛୁ, ଟିକେ ବୁଲାବୁଲି କରିବୁ। ମାନେ ସେଟା ଅଲଗା, ଏଇଟା ଆମ ଲୋକାଲ ପାର୍ଟଟା। ବୁଲାବୁଲି କରିବା, ତାପରେ ଯିବା। ଆଉ ପୁରା ଡାଲମାଟା ହବ।
ପୁରା ଡାଲମା ହବ।
ଆମ ଗୀତ ରିଲିଜ୍ ହେଇଯାଇଛି, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖ। ଟିକେ ଆଗରୁ ପଳେଇ ଆସିଛୁ ଆମେ, ଆଉ ଟିକେ ଚେକ୍ କରିବାକୁ ଆସିଛୁ। ଆଉ ଯେହେତୁ ଆମ ସାନ ଭାଇ କହିଲେ, ଆମେ ଟିକେ ବୁଲିବାକୁ ଆସିଛୁ, ତାଙ୍କ ସହିତ ଦେଖିବା।
ରେଡ଼ି।
ବାବା, ରେଡ଼ି। ହଁ, ବଢ଼ିଆ ହେଇଛି। ହଁ, ଅସୁବିଧା କିଛି ନାହିଁ। ରିତିକ ଆଇଲାସେସ୍ ନେବାକୁ ଆସିଛନ୍ତି, ତାଙ୍କର କାହାର ଦରକାର।
ମୋର କାହାର ବି ହେଲା ଦରକାର ନାହିଁ।
ହଁ, ଏଇଟା ଦେଖୁନା, ଏଇଟା ଅଧିକ ବଡ଼ ହେଇଯିବ ନା।
ଆସିଛୁ ଟିକେ ସି ବିଚ୍କୁ ଟିକେ ବୁଲିବା ପାଇଁ। ସେମାନେ ତ ବୁଲି ଦେଇକି ଗଲେ, ଆମେ ରୁମ୍ରେ ଥିଲୁ। ଆକ୍ଚୁଆଲି ଗାଡ଼ି ଅସୁବିଧା ନା, ସେଥିପାଇଁ। ଚାଲନ୍ତୁ ଯିବା, ଟିକେ ସି ବିଚ୍ରେ ବୁଲି ଦେଇକି ଆସିବା।
ହାଏ ଦୋସ୍ତ ଲୋଗ, ହାଉ are you? କେତେ ତୁ ଖାଉଛୁ କିରେ? ଆସ ଆସ, ସେ କିଛି କରିବୁ। କେଡ଼େ ବଡ଼ ହେଇଛି ଦେଖୁନୁ। ଯା ଯା।
ମତେ ନେଇକି ଆସିଲେ, ସାଙ୍ଗ ପାଇଗଲେ, ତାଙ୍କ ସହିତ ବୁଲିବେ। ତୁମେ ମୋ ପଛରେ ଆସନି ଦୟାକରି। ଚାଲ, ତାଙ୍କ ସହିତ ବୁଲିଲେ କ'ଣ ହବ ଯେ?
ଗୋଟେ ଦେଖା ହେଲା ମୋ ସହିତ, ଏତେ ବାଟରୁ ଆସିଛି ଜଗିକି।
ଏ ଯାଉନୁ ଏଇ।
ତେଲେ ଆସିଛନ୍ତି ବୁଲି ସି ବିଚ୍, ଆଉ ଇଏ ବି ଆଇଛି ମୋ ସହିତ। ବଢ଼ିଆ ଲାଗୁଛି ନା? ହଁ, ମୁଁ ଜାଣିଲି, ତୁ ଜଗିଥା ମୋ ସ୍ତ୍ରୀକୁ ଜଗ ତୁ। ସେ ତ ମତେ ଜଗିଲା, ଆଉ ସ୍ତ୍ରୀକୁ କ'ଣ ଜଗିବ? ତ ବର୍ତ୍ତମାନ ଆମେ ଟିକେ ସି ବିଚ୍ ବୁଲିବାକୁ ଆସିଛୁ। କହିଲା ଟିକେ ଯିବ ବୋଲି, ଆଉ ମୁଁ ନଥିଲି, ମୁଁ ପଳେଇଥିଲି ସିଆଡ଼େ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଏ ସି ବିଚ୍ ବୁଲେଇକି ଦେଖେଇ ଦେଇକି ନେଇଯିବି, ଆଉ ତାପରେ ଯିବା ରୁମ୍କୁ। ତାପରେ ଆଜି ଦାଣ୍ଡିଆ ଇଭେଣ୍ଟ ଅଛି, ଇଭିନିଂରେ ଯାହା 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 ମଜାମସ୍ତି କରୁଛୁ, ଏନ୍ଜୟ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
ଆରେ, ଯୋଉଠି ଦେଖୁଛନ୍ତି ସେଇଠି ଠିଆ ହଉଛନ୍ତି ଏମାନେ। ଯୋଉଠି ଦେଖୁଛନ୍ତି ପଛେ ଦୌଡୁଛନ୍ତି।
ସେ ଗୋଟେ କରିବି।
କିଛି ଜାଣିବନି, ଅଣ୍ଡଟା ଖାଲି ମୋଟା ହେଇଛି ଖାଇ।
ଖାଇବି ରହ ମାଣେ।
ତୁ ପଛରେ ପଛରେ ଦୌଡେଇକି ଏମିତି ତାକୁ ଦୋକାନ ତକ ଯାଇଛି। ଅଭି ଆସିଲା, ସାଙ୍ଗରେ ଯାଇଥିଲା ଦୋକାନ।
ଆକୁ ଦେଖ।
ସେ ସେଇ ପାଇଁ ମୋଟୁ ହେଇଛି ହେଲା।
ଆଉ ଦେଖେ ଦେଖେ ଦେଲି।
ତ ଆମର ଅଭଡ଼ା ଆସିଯାଇଛି, ଦେଖିପାରୁଥିବେ। ପୁରୀ ଆସିଛ, ଅଭଡ଼ା ଖାଇବନି? ଭେରି ଗୁଡ୍। ଆସିଯାଇଛି ଆମର ଅଭଡ଼ା।
ବଢିଆ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।
ସବୁ ତ ତମର ଖାଇବ ନା କଣ? ଏବେ 150 200 ଜଣ ଖାଇବେ ସେତିକି।
ଆଉ ବୋଲବ ଢାଳିଲୁ।
ପୁରା ଡାଲମା ଯାଇଲୁ।
ଢାଳିଲୁ। କଦଳୀ ପତ୍ର, ଖଲି ପତ୍ର। ଟ୍ରେ ଦେଲ ମତେ, ମୁଁ ଆଗେ ବାଡେ ତୁମରି ଆମ ଟ୍ରେ ଆଗେ ଦିଅ, ଆମେ ବାଡେଇ ଦବୁ ଆଗେ। ଖାଇଲା ବେଳକୁ ଡିଷ୍ଟର୍ବ କରୁଛି।
ଏ ମାରପିଟ ଲାଗୁଛି, ଏଠି ଖାଉନ।
ଏତେ ସୁନ୍ଦର ଖାଦ୍ୟ ଥୁଆ ହେଇଛି।
ହଁ ରାହୁଲ ଭାଇ, ତମେ ଯୋଉ ବ୍ୟୁଟିଫୁଲ ପେଟଟା ଦେଖିକି ବସିଛ।
ସାଙ୍ଗେ କାଟେଇ ରହିଗଲା।
ଭିଡ଼ିଓ ବନଉଛ, ସବୁ କହିକି ବନେଇବ ନା। ପୁରା 8 ମାସ କରିକି ବସୁଛି ସବୁବେଳେ।
ମୁଁ ଜାଣିଥିଲି ଲାଗିବ। ଏଇ ଦେଖ, ରାତିରେ କି ତଳେ ଶୋଇଥିଲା କି ରେ? ରାତିରେ ତଳେ କି ଗେଞ୍ଜି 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 ଯାଇକି ତମେ ଅବଢା ଖାଆନ୍ତି ତ?
କିଏ ମନା କଲେ ତମ ଖାଇ? ହଁ ବାବା, ଗୁଳା କରି ଖା। ନା, ମିଠା ତ ଏଇଠି ଅଛି ତ।
ଅଇଁଠା ହେଲା, ହାତ ଅଇଁଠା ହେଲା।
କ'ଣ ଏଠି ସବୁ ବିହାଇଣ୍ଡ the shoot ଚାଲିଛି। ହଁ, ଗ୍ରୀନ୍ ରୁମ୍ରେ ସମସ୍ତେ ବର୍ତ୍ତମାନ ଅଛନ୍ତି। ଆଉ ଟିକେ ପରେ ଏବେ ସବୁ ଅସଲି ରୂପରେ ଅଛନ୍ତି।
ମାଜା ପଡିଛି ଏଇଠି।
ଏଠି ବାଜା ବାଲା, ଓହ ସରି।
ସରି।
ବତା ବାଲା। ହଁ, ରି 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 ଗ୍ରୀନ୍ ରୁମ୍। ତମ ସହିତ ସେଲ୍ଫି ଉଠାଉଛନ୍ତି, ମାନିବାକୁ ପଡ଼ିବ। ତ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି ଇଭେଣ୍ଟ ପାଇଁ। ରେଡ଼ି। ଆଜି ମୋ ହେୟାର ଇଗ୍ନୋର କରିବେ, ମୋ ମେସି ହେୟାର, କାହିଁକିନା ଚାଲନ୍ତୁ ଯିବା ଦାଣ୍ଡିଆରେ, ଆପଣମାନଙ୍କ ସହିତ କଥା ହେବା ଆଉ।
इसको जोरदार ताली नहीं बोलते। Everybody, hands up in the air.
ସବୁ ପରିବାମାନେ ଆମ ପାଖରେ ଅଛନ୍ତି। So it feels like every color is there. Each and every kind of talent is there. ଗୋଟେ ଜୋରଦାର ତାଳି ବଜିବା ଦରକାର for this creative and a very beautiful group. And ମୁଁ ଆଜିକା ଟାଇମରେ ଯେତେବେଳେ ଟେକ୍ନୋଲୋଜି ଏତେ ଆଗକୁ ବଢ଼ିଗଲାଣି, ସେତେବେଳେ no one need କି ଆଉ ଟେଲିଭିଜନ ଥ୍ରୁରୁ ଆସିବୁ କି any other medium ରୁ। So you are itself is a brand. ତ ନିଜେ ଜଣେ ଜଣେ ବ୍ରାଣ୍ଡ। ତ ଏଇ ବ୍ରାଣ୍ଡ ମାନଙ୍କୁ ଆଜି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରିଥିଲୁ। ଆମେ ରିକ୍ୱେଷ୍ଟ କରିଥିଲୁ ଆମକୁ ଜଏନିଂ କରିବା ପାଇଁ, ଆପଣମାନଙ୍କୁ ହାଇ କହିବା ପାଇଁ। ତ ଗୋଟେ ଜୋରଦାର ହାଇ ହେଇଯାଉ। And to give a token of appreciation to each one of you, I'd like to request Mr. Sushant Singh, the Secretary of Dandiya Utsav 2022 and the owner of Event Doors, to come forward and ଆପଣ ସମସ୍ତଙ୍କୁ ଉତ୍ତରୀୟ ଦେଇ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଧନ୍ୟବାଦ। Cheer up, everyone! All right, the team Dalima, hip hip! Hip hip! Hip hip! Thank you very much. Once again, thank you. But before they would move, ସେମାନେ ପଳେଇବା। All right, the team Dalima, hip hip! Hip hip! Hip hip! Thank you very much. Once again, thank you.
ନମସ୍କାର, ଜୟ ଜଗନ୍ନାଥ। ତା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଷ୍ଟେଜ୍ ଉପରେ thank you, thank you again. ଆମ ଟୋଟାଲ ଏଣ୍ଟାୟାର ଗ୍ରୁପ୍ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ, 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 ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।
So Dalima, the team Dalima go and okay. ପୁଣି ଥରେ କହିବି, ଯୋଉମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛ ଆଉ ଯୋଉମାନେ ଷ୍ଟେଜ ପାଖକୁ ଆସିଛ, ତମମାନଙ୍କୁ ତମ ବିଦ୍ୟାରାଣ। ପଛକୁ ଯାଅ, ପଛକୁ ଯାଅ। ପାଠ ସାଠ ହଉନି ତାହେଲେ, ପାଠ ସାଠ ହଉନି। ଏଇଟା ମହା ବଦମାସଟା। ପଛକୁ ଯାଅ। ତମକୁ ତମ ଜଗନ୍ନାଥଙ୍କ ରାଣ। ଯା, ପଛକୁ ଯାଅ।
ଆକ୍ଚୁଆଲି ଏମାନେ ପଛକୁ କଣ ଯାଉନାହାନ୍ତି ଜାଣିଛନ୍ତି? କାରଣ ଏଠି ଯେତିକି ଅଛନ୍ତି ସବୁ ଅମାନିଆ, କେହି କାହା କଥା ଶୁଣିବେନି। ରେଡି ତ? ହେଲା, ଟିକେ ଭାଇମାନେ ଦେଖ, ତମେ କହିଲେ କଣ ମାନେ କ୍ୟୁଟ୍ ଭଏସ୍ କହିଲେ ଶୁଣିବନି। ଭାଇମାନେ ଟିକେ ପଛକୁ ଯିବା, ପଛରେ ଘୋଘା କରିବା, ଟିକେ ପଛକୁ କରିବା। ରେଡି?
ମାନେ ଏଠି ଡାଲମା ଚାଲିବ ନାଇଁ? ଠିକ ଠିକ ଠିକ। ପୁରୀରେ।
ଆମକୁ।
ଆମେମାନେ ଆସିକି ପହଞ୍ଚିଗଲୁ ରୁମ୍ରେ ଆଣ୍ଡ ଆପଣମାନେ ଦେଖିଲେ, ଆଉ ମୁଁ ଏକ୍ସପ୍ରେସ୍ କରିପାରୁନି ଏତେ ସାରା ଭଲ ପାଇବା ପୁରୀରେ ପୁଣି, ଆଉ ଏତେ ସାରା ଭଲ ପାଇବା, ମାନେ କହିପାରୁନି, ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରୁନି। ଆପଣଙ୍କ ଲଭ୍ ଆଣ୍ଡ ସପୋର୍ଟ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ପାଇଁ ଥାଉ। ଏତେ କ୍ରାଉଡ଼ରେ ଆମକୁ ଏତେ respect, first of all organiser, ସମସ୍ତ whole team, whole crew members, ଆଉ ଆମର ଯେତିକି ଆମକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ। ତ ବର୍ତ୍ତମାନ ଆମେ ବାହାରିଯିବୁ ଘରକୁ। As a blogger daily routine ତ ଆପଣମାନଙ୍କ ସହ ସେୟାର କରିବି। ଇଭେଣ୍ଟଟି ବହୁତ ବଢ଼ିଆ ଲାଗିଲା, ବହୁତ ଚର୍ଚ୍ଚା କଲେ, ବହୁତ ରେସପେକ୍ଟ ଦେଲେ। ଆମେ କେବେ ଏକ୍ସପେକ୍ଟ କରୁନଥିଲୁ ଏତେ ରେସପେକ୍ଟ ଆମକୁ ମିଳିବ। କହିପାରୁନି, ଏକ୍ସପ୍ରେସ୍ କରିପାରୁନି। ସେମିତି ଭଲ ପାଇବା ଦେଉଥାନ୍ତୁ, ଆମେ ସେମିତି ଆପଣମାନଙ୍କ ସହିତ ସବୁବେଳେ ଥିବୁ, ସବୁବେଳେ ଏଣ୍ଟରଟେନ୍ କରିବୁ। ଚାଲ ଯିବା। କ'ଣ ଖାଉଛ?
ଆମେ ଖାଉଛୁ ଚଣା ମସଲାକୁ ରୁଟି।
ମୁଁ କ'ଣ ଖାଉଛି କହିଲୁ ସାଇଡ଼୍ରେ?
ଲେମ୍ବୁ ଲୁଣ ଲଙ୍କା।
ଲେମ୍ବୁ ଲୁଣ ଲଙ୍କା। ସେ ଜାଣିଛି, ମୋତେ ଖାଲି କମେଣ୍ଟ ମାରୁଛି ସବୁବେଳେ। ନା, ମୁଁ ଆଇଁଷ କରିଦେଇଛି, ଦେଇ ହେବନି। ବର୍ତ୍ତମାନ ଆମେ ଡିନର୍ କରିଦେଇ ଘରକୁ ପଳେଇବୁ। ଆଉ ଢାବା ଖାଇବାଟା ବହୁତ ବଢ଼ିଆ ଲାଗେ, ଆପଣମାନେ ଜାଣିଛନ୍ତି। ତଡ଼କା, ଚିକେନ୍ କଷା, ଏସବୁ ଜିନିଷ ଢାବାରେ ବହୁତ ବଢ଼ିଆ ଲାଗେ। ଖାଇଦେବା, ଯିବା ଘରେ, ଆପଣମାନଙ୍କ ସହିତ ସେୟାର କରିବା କେମିତି ଏକ୍ସପିରିଏନ୍ସ ଥିଲା, କେମିତି ଆମକୁ ଫେଲିସିଟେଟ୍ କଲେ, ସବୁ ଜିନିଷ। କହୁଛି ବର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ଜିତେନ୍ଦ୍ର, ଆମେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ।
ଦେଖନ୍ତୁ। ଆଜି ଏନଗେଜମେଣ୍ଟ ହେଲା।
ସବୁବେଳେ ଡର ନାଇଁ, ଆଜି ଟିକେ ସିରିୟସ୍ ମୁଡ୍ ଉପରେ କଥା ହବ।
ଲାଗୁଛି। ଆଜି ଟିକେ ବହୁତ ଖୁସି ଲାଗିଲା।
ଅନ୍ତରରୁ ଧନ୍ୟବାଦ।
ଆମକୁ ଆଚିଭମେଣ୍ଟ ମିଳିଛି ଏଇଟା।
ମାନେ କ'ଣ କହିବୁ, ଆମେ ବିଲିଭ୍ କରିପାରିଲୁନି ଷ୍ଟେଜ୍ ଉପରେ।
ମାନେ ଏତେ ଖୁସି, ମାନେ ସେତିକି ଆପଣ ଭଲ ପାଇବା ପାଇଁ ଆମେ ସେ ଜାଗାରେ ପହଞ୍ଚିଲୁ। ଆଉ କଣ ଦରକାର? ସେତିକି ଭଲ ପାଇବା ସଦାବେଳେ ଥାଉ।
ସବୁ ଆପଣମାନଙ୍କ ପାଇଁ। ଆଉ ମାନେ ଗୋଟେ ଆପଣମାନେ ଭିଡ଼ିଓରେ ତ ଦେଖୁଥିବେ, ଆମେ ଆଉ କ'ଣ କହିବୁ? ପୁରା ପୁରା ଡାଲମା।
ବ୍ୟୁଟିଫୁଲ।
ପୁରା ଡାଲମା। ଜୟ ଜଗନ୍ନାଥ।
ମାଲିକ ପୁରା ଡାଲମା।
ତ ଚାଲନ୍ତୁ, ଏବେର ଟାଇମ୍ ହେଲାଣି ରାତି 1। ଝୁମୁରି ଥିଲା ଏଠି।
ତାପରେ ଗୋଟେ ଡାଇଲଗ ଅଛି, ଚାଲନ୍ତୁ ଏବେ ଟାଇମ ହେଲାଣି ରାତି 1, 2ଟା, 3ଟା, ସେଇ ଟାଇମଟା ସଦାବେଳେ ଚାଲିଛି।
ତ 1:16, ହଁ।
1:16।
ହଉ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, କାହିଁକିନା ଜଲ୍ଦି ଭିଡ଼ିଓ ଏଡ଼ିଟ୍ କଲେ କାଲି ସକାଳୁ ଭିଡ଼ିଓ ପଡ଼ିବ। ବହୁତ ସାରା କାମ ଅଛି। ପୂଜା ମାର୍କେଟ ବୁଲା ହେଇନି।
କାଲି ପୁଣି ବୁଲା।
ଜିତୁ ଏଇଟା 3500 ଟଙ୍କା ଦେଇ କିଣିଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା।
ଦୁର୍ଗା ପୂଜାରେ ମତେ ମିଳିଛି।
ତ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବାଳକ ବାଳକ ବାଳକା ଆଉ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଘଣ୍ଟି ବି ମାରିବେ। ଜୟ ଜୟ।